Hello friends, welcome back to my channel. Friends, ଆଜିର ଭିଡ଼ିଓରେ ଆମେ 36 ସାଇଜ୍ର ହଣ୍ଟର ନେକ୍ ବ୍ଲାଉଜ୍ର କଟିଂ କିପରି ସହଜ ଭାବରେ କରାଯାଏ, ତାହା ଆଜି ଭିଡ଼ିଓରେ ଆମେ ଶିଖିବା। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚାଲନ୍ତୁ, ଡେରି ନକରି ଆମେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ବ୍ୟାକ୍ ପାର୍ଟ କଟିଂ କରିବି। ମୋର ଲମ୍ବା ଅଛି ବ୍ଲାଉଜ୍ର 13 ଇଞ୍ଚ, ସେଥିରେ ମୁଁ 1 ଇଞ୍ଚ ପ୍ଲସ୍ କରିବି ଆଉ 14 ଇଞ୍ଚରେ ମୁଁ ଲମ୍ବା ପାଇଁ ମାର୍କ କରିଦେବି। ସିଧା ଲାଇନ୍ଟେ ଟାଣିଦେବି। ହୋଲ୍ଟର ନେକ୍ ବ୍ଲାଉଜ୍ରେ ଯାହା ସୋଲ୍ଡର ଥାଏ, ତା'ର ଅଧା ନିଆଯାଏ। ତ ମୋର ସୋଲ୍ଡର ଅଛି 14 ଇଞ୍ଚ, ତା'ର ଅଧା 7 ଇଞ୍ଚ ନେବି ମୁଁ ସୋଲ୍ଡର ପାଇଁ। ଆର୍ମ ହୋଲ୍ ମଧ୍ୟ ମୁଁ 7 ଇଞ୍ଚ ନେବି। ଏବେ ଦୁଇଟା ପଏଣ୍ଟକୁ ମିଶାଇ ମୁଁ ସିଧା ଲାଇନ୍ଟା ଟାଣିଦେବି। ଚେଷ୍ଟ ପାଇଁ ମାର୍କ କରିବି। ଚେଷ୍ଟ ଅଛି ମୋର 36 ଇଞ୍ଚ। 36 ଇଞ୍ଚର ଚାରି ଭାଗରୁ ଭାଗେ ନେବି ଆଉ 9 ଇଞ୍ଚରେ ମୁଁ ଚେଷ୍ଟ ପାଇଁ ମାର୍କ କରିବି। 1.5 ଇଞ୍ଚ ନେବି ମୁଁ ସିଲେଇ ମାର୍ଜିନ୍ ପାଇଁ। ସିଧା ଲାଇନ୍ଟେ ଟାଣିଦେବି ସ୍କେଲ୍ ସାହାଯ୍ୟରେ। ଅଣ୍ଟା ପାଇଁ ମାର୍କ କରିବି। ଅଣ୍ଟା ମୋର ଅଛି 32 ଇଞ୍ଚ। 32 ଇଞ୍ଚର ଚାରି ଭାଗରୁ ଭାଗେ ନେବି ଆଉ 8 ଇଞ୍ଚରେ ମୁଁ ଅଣ୍ଟା ପାଇଁ ମାର୍କ କରିବି। ପଛପଟେ ଯେଉଁ ପ୍ଲିଟ୍ ପଡ଼େ, ତା ପାଇଁ ମୁଁ 1 ଇଞ୍ଚ ନେବି ଏବଂ 1.5 ଇଞ୍ଚ ନେବି ସିଲେଇ ମାର୍ଜିନ୍ ପାଇଁ। ଫିଟିଂ ପଏଣ୍ଟକୁ ଫିଟିଂ ପଏଣ୍ଟ ମିଶାଇ ମୁଁ ସିଧା ଲାଇନ୍ଟେ ଟାଣିଦେବି ଏବଂ ମାର୍ଜିନ୍ ପଏଣ୍ଟକୁ ମାର୍ଜିନ୍ ପଏଣ୍ଟ ମିଶାଇ ସିଧା ଲାଇନ୍ଟେ ଟାଣିଦେବି। ବେକ୍ ଆର୍ମହୋଲ୍ର ସେପ୍ ଦେବା ପାଇଁ ମୁଁ 1.5 ଇଞ୍ଚରେ ମାର୍କ କରିବି ଏବଂ ବେକ୍ ଆର୍ମହୋଲ୍ ପାଇଁ ମୁଁ ରାଉଣ୍ଡ ସେପ୍ ଦେଇଦେବି। ଇଞ୍ଚି ଟେପ୍କୁ ମୁଁ ଫିଟିଂ ଲାଇନ୍ ପାଖରେ ରଖିବି ଆଉ ଫୋଲ୍ଡ କରିଦେବି। ଯେଉଁଠି ହେଲା ମୁଁ ସେଇଠି ପ୍ଲିଟ୍ ପାଇଁ ଦାଗ ଦେଇଦେବି ଏବଂ ସେଇ ପ୍ଲିଟ୍ର ଲମ୍ବା ନେବି ମୁଁ 4.5 ଇଞ୍ଚ। ସିଧା ଲାଇନ୍ଟେ ଟାଣିଦେବି। ପ୍ଲିଟ୍ ପାଇଁ 1 ଇଞ୍ଚ ନେଇଥିଲି, ସେଥିପାଇଁ ମୁଁ ହାଫ୍ ହାଫ୍ ଇଞ୍ଚରେ ଦୁଇଟା ମାର୍କ କରିଦେବି। ଏବେ ଆମର ବ୍ୟାକ୍ ପାର୍ଟର ଡ୍ର ପୁରା ହେଇଗଲା। ବ୍ୟାକ୍ ପାର୍ଟର କଟିଂ କରିଦେବା। ବ୍ୟାକ୍ ପାର୍ଟର କଟିଂ ହେଲା ପରେ ଫ୍ରଣ୍ଟ ପାର୍ଟର କଟିଂ କରିବି। ବ୍ୟାକ୍ ପାର୍ଟର ଲମ୍ବା ଥିଲା 14 ଇଞ୍ଚ, ସେଥିରେ ମୁଁ ଅଧା ଇଞ୍ଚ ପ୍ଲସ୍ କରିବି ଆଉ 14.5 ଇଞ୍ଚରେ ମୁଁ ଲମ୍ବା ପାଇଁ ମାର୍କ କରିବି ଏବଂ 14.5 ଇଞ୍ଚରେ ମୁଁ ଗୋଟେ ସିଧା ଲାଇନ୍ଟେ ଟାଣିଦେବି। ବ୍ୟାକ୍ ପାର୍ଟର ସୋଲ୍ଡର ମୁଁ 7 ଇଞ୍ଚ ନେଇଥିଲି, ଫ୍ରଣ୍ଟ ପାର୍ଟରେ ମୁଁ 7 ଇଞ୍ଚ ନେବି ସୋଲ୍ଡର। ଆର୍ମ ହୋଲ୍ ମଧ୍ୟ ମୁଁ 7 ଇଞ୍ଚ ନେବି। ସିଧା ଲାଇନ୍ଟେ ଟାଣିଦେବି। ଚେଷ୍ଟ ପାଇଁ ମାର୍କ କରିବି। ଚେଷ୍ଟ ଅଛି 36। 36ର ଚାରି ଭାଗରୁ ଭାଗେ ନେବି ଆଉ 9 ଇଞ୍ଚରେ ମୁଁ ଚେଷ୍ଟ ପାଇଁ ମାର୍କ କରିବି। 1.5 ଇଞ୍ଚ ନେବି ମୁଁ ସିଲେଇ ମାର୍ଜିନ୍ ପାଇଁ। ସିଧା ଲାଇନ୍ଟେ ଟାଣିଦେବି। ହଣ୍ଟର ନେକ୍ ବ୍ଲାଉଜ୍ରେ ଆର୍ମହୋଲ୍ର ଭିତର ପଟେ 1 ଇଞ୍ଚ ଡାଉନ୍ କରାଯାଏ, ସେଥିପାଇଁ ମୁଁ 1 ଇଞ୍ଚ ଡାଉନ୍ କଲି ଭିତର ପଟେ ଏବଂ ତେର୍ଛା ଲାଇନ୍ଟେ ଟାଣିଦେବି। ଏବଂ ଫ୍ରଣ୍ଟ ଆର୍ମହୋଲ୍ ପାଇଁ ରାଉଣ୍ଡ ସେପ୍ ଦେଇଦେବି। ଅଣ୍ଟା ପାଇଁ ମାର୍କ କରିବି। ଅଣ୍ଟା 32ର ଚାରି ଭାଗରୁ ଭାଗେ ନେବି। 8 ଇଞ୍ଚରେ ମୁଁ ଅଣ୍ଟା ପାଇଁ ମାର୍କ କରିବି। 1.5 ଇଞ୍ଚ ନେବି ସିଲେଇ ମାର୍ଜିନ୍ ପାଇଁ। ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ କରିବି, ସେଥିଲାଗି ମୁଁ 2 ଇଞ୍ଚ ଆଉ ଏକ୍ସଟ୍ରା ନେବି ପ୍ଲିଟ୍ ପାଇଁ ତଳ ପଟେ, ଆଉ ଉପର ପଟେ ମୁଁ ଏକ୍ସଟ୍ରା ନେବି 1 ଇଞ୍ଚ। ଏ ଦୁଇଟା ପଏଣ୍ଟକୁ ମିଶାଇ ମୁଁ ସିଧା ଲାଇନ୍ଟେ ଟାଣିଦେବି। ହଣ୍ଟର ନେକ୍ ବ୍ଲାଉଜ୍, ସେଥିପାଇଁ ମୁଁ 4 ଇଞ୍ଚ ଉପର ପଟେ ଏକ୍ସଟ୍ରା ନେବି ଏବଂ ଚଉଡ଼ାରେ ମୁଁ ନେବି 3 ଇଞ୍ଚ ଏକ୍ସଟ୍ରା। ତଳପଟେ ମଧ୍ୟ 3 ଇଞ୍ଚରେ ମାର୍କ କରିବି। ଦୁଇଟା ପଏଣ୍ଟକୁ ମିଶାଇ ମୁଁ ସିଧା ଲାଇନ୍ଟେ ଟାଣିଦେବି। ଇଞ୍ଚି ଟେପ୍କୁ କାନ୍ଧ ପାଖରେ ରଖିବି ଆଉ ବଷ୍ଟ ପଏଣ୍ଟ ପାଇଁ ମାର୍କ କରିବି ମୁଁ 10 ଇଞ୍ଚରେ। ବନ୍ଦ ପଟୁ ମୁଁ 4 ଇଞ୍ଚ ମାର୍କ କରିବି। ଏଇ ମାର୍କ ପାଖରୁ ତଳ ଯାଏ ସିଧା ଲାଇନ୍ଟେ ଟାଣିଦେବି। 2 ଇଞ୍ଚ ନେଇଥିଲି ଏକ୍ସଟ୍ରା ମୁଁ ପ୍ଲିଟ୍ ପାଇଁ, ସେଥିଲାଗି ମୁଁ 2 ଇଞ୍ଚରେ ପ୍ଲିଟ୍ ପାଇଁ ମାର୍କ କରିବି ଏବଂ ପ୍ରିନ୍ସେସ୍ କଟ୍ର ସେପ୍ ଦେଇଦେବି ଏବଂ ଏଇ ସେପ୍ଟିକୁ 2 ଇଞ୍ଚ ଯେଉଁ ନେଇଥିଲୁ ପ୍ଲିଟ୍ ପାଇଁ, ତା ସାଥିରେ ମିଶାଇଦେବି। ନେକ୍ର ଚଉଡ଼ା ନେବି ମୁଁ 3 ଇଞ୍ଚ ଏବଂ ନେକ୍ର ଲମ୍ବା ନେବି ମୁଁ 6.5 ଇଞ୍ଚ। ଦୁଇଟା ପଏଣ୍ଟକୁ ମିଶାଇ ମୁଁ ସିଧା ଲାଇନ୍ଟେ ଟାଣିଦେବି। 1.25 ଇଞ୍ଚ ମାର୍କ କରିବି ଦୁଇଟା ଏବଂ ସିଧା ଲାଇନ୍ଟେ ଟାଣିଦେବି ଏବଂ ଏହି ଲାଇନ୍ ସାଥିରେ ମିଶାଇ ମୁଁ ଫ୍ରଣ୍ଟ ନେକ୍ ପାଇଁ ସେପ୍ ଦେଇଦେବି। ଫ୍ରଣ୍ଟ ପାର୍ଟର ଡ୍ର ପୁରା ହେଇଗଲା। ଏବେ ଫ୍ରଣ୍ଟ ପାର୍ଟର କଟିଂ କରିଦେବା। ବ୍ୟାକ୍ ପାର୍ଟର ଆଉ ଫ୍ରଣ୍ଟ ପାର୍ଟର କଟିଂ କମ୍ପ୍ଲିଟ୍ ହେଲା ପରେ ଏବେ ଆମେ ହାତର କଟିଂ କରିବା। କପଡ଼ାକୁ ମୁଁ ଥରେ ଫୋଲ୍ଡ କଲା ପରେ ପୁଣି ଆଉ ଥରେ ଫୋଲ୍ଡ କରିବି। ହାତର ଲମ୍ବା ମୁଁ ନେଇଛି 7.5 ଇଞ୍ଚ। ହାତର ମଉରି ମୁଁ ନେଇଛି 6 ଇଞ୍ଚ। ଆର୍ମ ହୋଲ୍ ମୁଁ ନେଇଛି 7.5 ଇଞ୍ଚ। ଏବେ ଦୁଇଟା ପଏଣ୍ଟକୁ ମିଶାଇ ମୁଁ ସିଧା ଲାଇନ୍ଟେ ଟାଣିଦେବି ଏବଂ ହାତ ପାଇଁ ରାଉଣ୍ଡ ସେପ୍ ଦେଇଦେବି। ସିଲେଇ ମାର୍ଜିନ୍ ପାଇଁ ମୁଁ 1.5 ଇଞ୍ଚରେ ମାର୍କ କରିବି। ତଳପଟେ ମଧ୍ୟ 1.5 ଇଞ୍ଚରେ ମାର୍କ କରିବି। ଦୁଇଟା ପଏଣ୍ଟକୁ ମିଶାଇ ମୁଁ ସିଧା ଲାଇନ୍ ଟାଣିଦେବି। ହାତର ଫ୍ରଣ୍ଟ ପଟେ ମୁଁ ହାଫ୍ ଇଞ୍ଚରେ ସେପ୍ ଦେଇଦେବି। ହାତ ଡ୍ର ପୁରା ହେଇଗଲା। ଏବେ ହାତର କଟିଂ କରିଦେବି। ସିଧା ଉପରେ ଉଲ୍ଟା ରଖିବି ଏବଂ ହାଫ୍ ଇଞ୍ଚ ସେପ୍ଟାକୁ କଟିଂ କରିଦେବି। ଫ୍ରେଣ୍ଡସ୍, ବ୍ଲାଉଜ୍ର କଟିଂ କମ୍ପ୍ଲିଟ୍ ହେଲା। ଏହାର ସିଲେଇ ଭିଡ଼ିଓଟି ମଧ୍ୟ ମୁଁ ଆପଣଙ୍କ ସାଥିରେ ସେୟାର କରିବି। ଆଜି ମୁଁ ଏହାର ସିଲେଇ ଭିଡ଼ିଓଟି ଆପଣଙ୍କ ସାଥିରେ ସେୟାର କରୁନାହିଁ, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ଯାଏ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଥିରେ ଦେଖାହେବ।